ଖାଦ୍ୟରୁ ବାହାରୁଛି କୁଢ଼ କୁଢ଼ ଧଳା ପୋକ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଖୋର୍ଦ୍ଧା ଶିକ୍ଷା ଅଧିକାରୀ ଏବଂ ବି.ଇ.ଓ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦାଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବହେଳାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରରେ ଏବଂ 28/11/2024 ଗୁରୁବାର ଦିନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନକୁ ତ୍ୟାଗ କରିଛନ୍ତି, କାରଣ ଖାଦ୍ୟର କୁଢେ କୁଢେ ଧଳା ପୋକ ବାହାରିବାରୁ ଛାତ୍ରଛାତ୍ରୀମାନେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଓ ଏହି ମଧ୍ୟାହ୍ନ ଭୋଜନରେ ଆଗରୁ ବି ବହୁତ ଥର ଏହି ପୋକ ବାହାରିବାକୁ ନେଇ ଅଭିଯୋଗ ଆସିଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। କିନ୍ତୁ ଗୁରୁବାର ଦିନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନକୁ ତ୍ୟାଗ କରିବାରୁ ବହୁ ପରିମାଣର ଖାଦ୍ୟ ନଷ୍ଟ ହୋଇଛି। ଏହାର ଦାୟୀ କିଏ? ଜନସାଧାରଣରେ ଚର୍ଚ୍ଚା ହେଉଛି, ସରକାରଙ୍କ ଏତେ ସବୁ ସୁବିଧା ଥାଇ ମଧ୍ୟ ଆଜି ଛାତ୍ରଛାତ୍ରୀମାନେ ପୋକ ସାଲୁବାଲୁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେହି କାହା ସହିତ ପଢ଼ୁନାହାନ୍ତି ଏବଂ ବିଦ୍ୟାଳୟ ଭିତରେ ପରସ୍ପର ସହିତ ଗାଳି ଗୁଲଜ ହେଉଛନ୍ତି ଏବଂ ମନ ଇଚ୍ଛା ଛୁଟିରେ ରହୁଛନ୍ତି। ଏହି ସବୁ ସମସ୍ୟାକୁ ନେଇ ଯଦି ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଓ ଅଭିଭାବକଙ୍କୁ ଧମକ ମଧ୍ୟ ଦେଉଛନ୍ତି, ଆମେ ଆପଣଙ୍କ ନାମରେ ଏଫଆଇଆର ଦେବୁ। ଏହି ସବୁ ସମସ୍ୟାକୁ ଦେଖି ସାଧାରଣରେ ଘୋର ନିନ୍ଦା କରାଯାଇଛି। ଏହାର ପ୍ରଭାବ ପିଲାମାନଙ୍କ ଉପରେ କ'ଣ ପଡ଼ିବ? ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଜଣେ ଗରିବ ଖଟିଖିଆ ତା ପିଲାକୁ ବେସରକାରୀ ବିଦ୍ୟାଳୟରେ ପଢ଼ାଇବା ପାଇଁ ଅର୍ଥ ନଥିବାରୁ ତାଙ୍କୁ ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି। କିନ୍ତୁ ବିଦ୍ୟାଳୟରେ ଯଦି ଏଇଭଳି ପରିସ୍ଥିତି ଲାଗି ରହିବ, ତାହେଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଆଉ ସମୟ ଲାଗିବ ନାହିଁ। ଏବଂ ଏହି ବଙ୍ଗିଦା ବିଦ୍ୟାଳୟର ସମସ୍ୟାକୁ ଶିକ୍ଷା ଅଧିକାରୀ ଏବଂ ବି.ଇ.ଓ ଜାଣିକି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଏପଟେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ବସିଛି ଏବଂ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ, ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।